ନମସ୍କାର, ଏସ୍ଆର୍ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଗୋଟେ ବଡ଼ ଖବର। ଇସ୍ରାଏଲର ଉପରେ ଇରାନର 200ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼। ଆସନ୍ତୁ ପୁରା ଖବରକୁ ଯିବା। ଇସ୍ରାଏଲ ଉପରେ ଇରାନର ଘନ ଘନ କ୍ଷେପଣାସ୍ତ୍ର ମାଡ଼ ଓ ଡ୍ରୋନ୍ ଆକ୍ରମଣ ହୋଇ ଆଲର୍ଟ ମୋଡ଼ରେ ଆଇଡିଏଫ୍। ଇସ୍ରାଏଲର ସମସ୍ତ ବିମାନ ଚଳାଚଳକୁ ବନ୍ଦ କରାଯାଇଛି। ସିରିଆରେ ଇରାନୀ ଦୂତାବାସ ଉପରେ ଇସ୍ରାଏଲର ଆକ୍ରମଣ ପରେ ପ୍ରତିଶୋଧ ନେଉଛି ବୋଲି ସୋସିଆଲ ମିଡିଆ ଏକ୍ସରେ ଇରାନ ପକ୍ଷରୁ ଭିଡିଓ ବିବୃତି ଜାରି କରାଯାଇଛି। ବର୍ତ୍ତମାନର ସୂଚନା ଅନୁଯାୟୀ ଇରାନର ଅଧିକରୁ ଅଧିକ ମିସାଇଲ ବ୍ୟବହାର କରିବା ସହ ଆହୁରି 200ରୁ ଅଧିକ ଡ୍ରୋନ୍ ଯୁଦ୍ଧରେ ଲଗାଇଥିବା ସୂଚନା ରହିଛି। ଇସ୍ରାଏଲର ସୁରକ୍ଷା ପାଇଁ ଆମେରିକା ଅଣ୍ଟା ଭିଡ଼ିଥିବା ବେଳେ ଆଗକୁ ଯୁଦ୍ଧ ପରିସ୍ଥିତି ଆହୁରି ଘନେଇବା ନେଇ ଆଶଙ୍କା ଦେଖାଦେଇଛି। ଇରାନର ଆକ୍ରମଣ ପରେ ଇସ୍ରାଏଲର ସେନା ଏହାର କିପରି ଜବାବ ଦେଇଛି ତା ଉପରେ ପୂରା ବିଶ୍ୱର ନଜର ରହିଥିବା ବେଳେ 2 ସପ୍ତାହ ତଳେ ସିରିଆରେ ଥିବା ଇରାନୀ ଦୂତାବାସ ଉପରେ ଇସ୍ରାଏଲର ଆକ୍ରମଣ କରିଥିଲା। ଇସ୍ରାଏଲର ଆକ୍ରମଣରେ ଇରାନର ବରିଷ୍ଠ ସେନା ଅଧିକାରୀ ପ୍ରାଣ ହରାଇଥିଲେ। ଏହାର ପ୍ରତିଶୋଧ ନେବାକୁ ଯୁଦ୍ଧ ଘୋଷଣା କରିଥିଲା ଇରାନ।